ରାୟଗଡ଼ା ଜିଲ୍ଲାରେ ଏବେ ଅସହାୟଙ୍କ ସାହା ପାଲଟିଛି ମା ଗୃହ, ଯେଉଁଠି ଗର୍ଭବତୀଙ୍କୁ ନିୟମିତ ସ୍ୱାସ୍ଥ୍ୟ ସେବା ସହ ମିଳୁଛି ପୁଷ୍ଟିକର ଖାଦ୍ୟ। ରାୟଗଡ଼ା ଜିଲ୍ଲାରେ ମୋଟ 12ଟି ମା ଗୃହ ରହିଛି, ଯାହାଫଳରେ ମାତୃ ଓ ଶିଶୁ ମୃତ୍ୟୁହାର ଜିଲ୍ଲାରେ କମିବାରେ ଲାଗିଛି। ଦୁର୍ଗମ ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ମା ଗୃହ ସହାୟକ ହୋଇପାରିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟରେ ରାୟଗଡ଼ା ଜିଲ୍ଲାକୁ ହିଁ ଏହାର ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ କରାଯାଇଛି। ଦିନ ଥିଲା ସମଗ୍ର ରାଜ୍ୟରେ ଶିଶୁ ଓ ମାତୃ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ରହିଆସୁଥିଲା ରାୟଗଡ଼ା ଜିଲ୍ଲା। ଗର୍ଭବତୀଙ୍କୁ ମିଳୁନଥିଲା ଉତ୍ତମ ସ୍ୱାସ୍ଥ୍ୟ ସେବା। ଅଧିକାଂଶ ଗର୍ଭବତୀ ମେଡିକାଲକୁ ନ ଆସିପାରି ମୃତ୍ୟୁ ମୁଖରେ ପଡୁଥିଲେ। ଏବେ କିନ୍ତୁ ପରିସ୍ଥିତି ବଦଳିଛି। ଗର୍ଭବତୀଙ୍କୁ ସହାୟତାର ହାତ ବଢ଼ାଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଆଉ ଜିଲ୍ଲାର 11ଟି ବ୍ଲକରୁ 7ଟି ବ୍ଲକରେ ଖୋଲାଯାଇଛି ମା ଗୃହ, ଯାହା ଗର୍ଭବତୀଙ୍କ ପାଇଁ ସ୍ୱର୍ଗ ପାଲଟିଛି। ଦୁର୍ଗମ ଅଞ୍ଚଳରେ ରହୁଥିବା ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଲିସା ମାଧ୍ୟମରେ 10 ଦିନ ପୂର୍ବରୁ ମା ଗୃହକୁ ଆସୁଛନ୍ତି। ଆଉ ସେଠାରେ ସେମାନଙ୍କୁ ଚିକିତ୍ସା ସୁବିଧା ସହ ଯୋଗାଇ ଦିଆଯାଉଛି ପୁଷ୍ଟିକର ଖାଦ୍ୟ। କେବଳ ସେତିକି ନୁହେଁ, ଗର୍ଭବତୀଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଏଠାରେ ମାଗଣାରେ ଖାଦ୍ୟ ପ୍ରଦାନ କରାଯାଉଛି।
ମାଣ୍ଡିଆ ଯାଉ, କ୍ଷୀର, କଦଳୀ, ଚୁଡ଼ା, ଭାତ, ଡାଲି, ଆହୁରି ଅଣ୍ଡା, ଆଳୁ। ଘରେ ଥିଲେ ଅସୁବିଧା ହେଇଯିବ ବୋଲିକରି ଏଠି ପଳେଇ ଆସିଲୁ। ସବୁ ସୁବିଧା ମିଳୁଛି ଆଜ୍ଞା।
ସବୁ ସୁବିଧା ମିଳୁଛି ଆଜ୍ଞା। ସବୁ ଖାଇବାକୁ ଦେଉଛନ୍ତି। ସକାଳେ ଯାଉ, କ୍ଷୀର, କଦଳୀ ଦେଉଛନ୍ତି ଆଉ ଭାତ, ଡାଲି। ମେଡ଼ିକାଲକୁ ନେଲେ ମେଡ଼ିସିନ ଦେଲେ। ଡେଲିଭରି ଅସୁବିଧା ହେବ ବୋଲିକି, ଦୂର ବୋଲିକି ଏଠି ଆଣିଲେ ମା ଘରକୁ।
2011 ମସିହାରେ ରାୟଗଡ଼ା ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହେଲା ମା ଗୃହ ବ୍ୟବସ୍ଥା। ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇ ରାୟଗଡ଼ା ସଦର ସମେତ କାଶୀପୁର, କଲ୍ୟାଣସିଂହପୁର, ଚନ୍ଦ୍ରପୁର, ମୁନିଗୁଡ଼ା, ଗୁଡ଼ାରୀ, ଗୁଣପୁର ଓ ପଦ୍ମପୁରରେ ଏହାକୁ କାର୍ଯ୍ୟକାରୀ କରାଗଲା। ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 2 କିଲୋମିଟର ବ୍ୟବଧାନରେ ନିର୍ମାଣ ହେଲା ମା ଗୃହ। ଖାଲି ସେତିକି ନୁହେଁ, ମା ଗୃହରେ 5 ବର୍ଷରୁ କମ୍ ଶିଶୁଙ୍କୁ ମଧ୍ୟ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଗଲା।
20ରୁ 27, 28 କେସ୍ ମନ୍ଥଲି ଆମର ଏଭରେଜ ଆସୁଛି। ନେଇକି ଆସିବା ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନିଆହେଉଛି ମାଆକୁ। ସେଇଠି ଡକ୍ଟର ଚେକଅପ୍ କରୁଛନ୍ତି, ତାକୁ ମା ଗୃହରେ ରଖାହେଉଛି, ତାକୁ ନ୍ୟୁଟ୍ରିସନ୍ ଫୁଡ୍ ଦିଆହେଉଛି। ଯେତେବେଳେ ସାର୍ ତାର ଡେଲିଭରି ପେନ୍ ହେବ, ଡିଏଚ୍ଏଚ୍କୁ ଆମ ଷ୍ଟାଫ୍ ପ୍ଲସ୍ ତାଙ୍କର କେସ୍ ଏସ୍କର୍ଟ ମିଶିକି ଯାଉଛନ୍ତି ଆଉ ପ୍ରସବଟା ହେଇକି ଘରକୁ ସେମାନେ 2 ଦିନ ରହୁଛନ୍ତି। 48 ଆୱାର ଷ୍ଟେ ମେଡ଼ିକାଲରେ ରହିଲା ପରେ ଛୁଆ ଜନ୍ମ କରି ଘରକୁ ଯାଉଛନ୍ତି।
ଗର୍ଭାବସ୍ଥାରେ ଚେକଅପ୍ ପାଇଁକା ହଉ ବା ତାଙ୍କୁ ଔଷଧ ଦେବା ପାଇଁ ହଉ ବା ତାଙ୍କ ଇମ୍ୟୁନାଇଜେସନ୍ ପାଇଁ ହଉ ବା ତାଙ୍କୁ ଡେଲିଭରି ପାଇଁ ଆଣିବା ପାଇଁ ହଉ, ସବୁଯାକ ଜିନିଷ ଡିଫିକଲ୍ଟିରେ ଅଛି ବୋଲି ସେମାନେ ଆସି ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି। ଏହାକୁ ଆଖି ରଖି ପ୍ରଥମେ ମା ଗୃହ କରାଗଲା। ମା ଗୃହ ହେଲେ କ'ଣ ହେବ, ମାସେ ଥିବ ଡେଲିଭରି ଟାଇମ୍, ତାଙ୍କୁ ଆଣି ଆମେ ସେଠି ରଖି ସେଫଲି ଡେଲିଭରି ଇତ୍ୟାଦି କରେଇ ସାରି ଦରକାର ପଡ଼ିଲେ ତାପର ଅବସ୍ଥାରେ ବି ରଖି ଆମେ ତାଙ୍କୁ ତାଙ୍କ ଘରକୁ ନିରାପଦରେ ପଠେଇ।
କେବଳ ଏତିକି ନୁହେଁ, ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ ସେବା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।